କୁହାଯାଏ ଶିବଭକ୍ତମାନଙ୍କର ପୁଣ୍ୟମାସ ଶ୍ରାବଣ। ଶ୍ରାବଣ ମାସ ସୋମବାର ଦିନ ମହାଦେବଙ୍କ ମୁଣ୍ଡରେ ପାଣି ଢାଳିଲେ ସମସ୍ତ ମାନସିକ ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ମାସର ପ୍ରଥମ ସୋମବାର ଦିନ ଲକ୍ଷାଧିକ ଭକ୍ତ ବିଭିନ୍ନ ଶୈବପୀଠକୁ ଯାଇ ପାଣି ଢାଳିଥିଲେ। ସେହି କ୍ରମରେ ଦ୍ୱିତୀୟ ସୋମବାର ଦିନ ପାଣି ଢାଳିବା ଉଦ୍ଦେଶ୍ୟରେ ରବିବାର ମଧ୍ୟାହ୍ନରୁ ଅପରାହ୍ନ ପର୍ଯ୍ୟନ୍ତ ହଜାର ହଜାର କାଉଡ଼ିଆ ବାଲେଶ୍ୱର ସହର ଉପକଣ୍ଠ ବୁଢ଼ାବଳଙ୍ଗ ନଦୀର ବାଲିଘାଟଠାରେ ପହଞ୍ଚିଥିଲେ। ବିଭିନ୍ନ ଅଞ୍ଚଳରୁ ଆସିଥିବା ଶିବଭକ୍ତମାନେ ନଦୀରୁ ପାଣି ଉଠାଇବା ପରେ କଳସୀକୁ ପୂଜାର୍ଚ୍ଚନା କରି ବିଭିନ୍ନ ଶୈବପୀଠ ଅଭିମୁଖେ ତାଙ୍କର ଯାତ୍ରା ଆରମ୍ଭ କରିଥିଲେ। ସେଥିପାଇଁ ବାଲିଘାଟ ଅଞ୍ଚଳ ଗେରୁଆମୟ ହେବା ସହିତ ଚଳଚଞ୍ଚଳ ହୋଇ ଉଠିଥିଲା।
ଠାକୁର ପାଖରେ ଟିକେ ପାଣି ଢାଳିବୁ, ପଞ୍ଚଲିଙ୍ଗେଶ୍ୱର ଯିବୁ। ଠାକୁରଙ୍କ ପାଖରେ ଗୋଟେ ମାନସିକ କରିଥିଲେ, ସେଥିପାଇଁ ବିଶ୍ୱାସ ଅଛି, ଯିବୁ ଆଉ ଠାକୁର ପାଖରେ।
ବାବାଙ୍କ ପାଖରେ ପାଣି ଢାଳିବା ପାଇଁ ମାନସିକ କରିଥିଲୁ, ପଞ୍ଚୁଲିଙ୍ଗେଶ୍ୱର ଯିବୁ। ବିଶ୍ୱାସ ରଖିଛି ବାପା ଦିଦି ଆମକୁ ଭଲ କରିଦେବେ। ଆମେ ପାଣି ଏମିତି ଢାଳି ଚାଲୁ ଯାଇଥିବୁ। ଆମେ 25 ଜଣ ଆସିଛୁ ଆଉ ବହୁତ ଭକ୍ତ ଆସିଛନ୍ତି। ମାନସିକ କରିଥିଲୁ, ଆମ ରୋଗ ଭଲ ହେଲେ ଆମେ ପାଣି ଢାଳିବୁ ବାପାଙ୍କ ସହିତ, ବାପାଙ୍କ ପାଖରେ ପୂଜା କରିବୁ। ଆମେ ସକାଳେ ପୂଜା କରି ପାଣି ଢାଳିବୁ ଆଉ।
ଅନ୍ୟପଟେ ଶ୍ରଦ୍ଧାଳୁମାନେ ଘାଟରୁ ଜଳ ଉଠାଉଥିବା ବେଳେ କୌଣସି ବିପଦକୁ ଦୃଷ୍ଟିରେ ରଖି ଅଗ୍ନିଶମ ବିଭାଗ ତରଫରୁ ଏକ ଉଦ୍ଧାରକାରୀ ଦଳ ଘାଟ ପରିସରରେ ଜଗି ରହିଥିଲେ।